ନମସ୍କାର ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିବି, ଆପଣଙ୍କ ମୋବାଇଲର ହୋମ୍ ସ୍କ୍ରିନ୍ରେ ଯେତେ ଆପ୍ଲିକେସନ୍ ଅଛି, ଆପଣମାନେ ସେ ଆପ୍ଲିକେସନ୍କୁ ହାଇଡ଼୍ କରିକି ରଖିବା ପାଇଁ ଚାହୁଁଛନ୍ତି କିମ୍ବା ଛପେଇବାକୁ ଚାହୁଁଛନ୍ତି କି? ତ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଏଇ ଭିଡ଼ିଓରେ ଆପଣମାନଙ୍କୁ କହିବି, ଆପଣଙ୍କ ଫୋନ୍ରେ ଯେତେ ଗୁଡ଼ିଏ ଆପ୍ଲିକେସନ୍ ଆପଣମାନେ ରଖିଛନ୍ତି, ହ୍ୱାଟ୍ସଅପ୍ ହେଉ, ପେଟିଏମ୍ ହେଉ, ଗୁଗଲ୍ ପେ ହେଉ, ଫୋନ୍ପେ ହେଉ, ଆପଣମାନେ ଚାହିଁଲେ ତାକୁ ଛପେଇକି ରଖିପାରିବେ। କେହି ବି ଜାଣିପାରିବେ ନାହିଁ। ଆପଣଙ୍କ ଫୋନ୍କୁ ଯିଏ ବି ନେବ, ସିଏ ବି ଜାଣିପାରିବ ନାହିଁ ଆପଣମାନେ ପେଟିଏମ୍ ରଖିଛନ୍ତି କି ଫୋନ୍ପେ ରଖିଛନ୍ତି। ଆପଣମାନେ ହିଁ ଜାଣିପାରିବେ ଆପଣଙ୍କ ଫୋନ୍ରେ ପେଟିଏମ୍ ଅଛି, ଫୋନ୍ପେ ଅଛି। ତ ଆପଣମାନେ କେମିତି ଛପେଇକି ରଖିପାରିବେ କିମ୍ବା ହାଇଡ଼୍ କରିକି ରଖିପାରିବେ, ଏହି ଭିଡ଼ିଓରେ ଆପଣମାନଙ୍କୁ କହିବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୋର ଚ୍ୟାନେଲ୍ ସୁଶାନ୍ତ କୁମାର ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସର୍ବପ୍ରଥମେ ଆପଣମାନେ କ'ଣ କରିବେ ନା, ଆପଣଙ୍କ ଫୋନ୍ରେ ସେଟିଂକୁ ଯାଆନ୍ତୁ। ଦେଖନ୍ତୁ, ଏଠି ସେଟିଂ ଅଛି, ସେଟିଂକୁ ଗଲି। ଏଠି ଯଦି ଆପଣମାନଙ୍କ ସେଟିଂ ନ ଆସୁଛି, ଦେଖନ୍ତୁ, ଏଠି ଆପଣଙ୍କର ସର୍ଚ୍ଚ ବାରରେ ସେଟିଂ ଲେଖନ୍ତୁ, ସେଟିଂ ଆସିଯିବ। ତ ସେଟିଂ ଆସିସାରିଲା ପରେ ଆପଣମାନେ କ'ଣ କରିବେ ନା, ସର୍ଚ୍ଚ ବାରରେ ଲେଖନ୍ତୁ HIDE, hide ଲେଖିଲା ପରେ ଦେଖନ୍ତୁ, ହାଇଡ୍ ଆପ୍ସ ଆସିବ। ତ ଆପଣମାନେ ତାପରେ କ୍ଲିକ୍ କରନ୍ତୁ। ତାପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ପ୍ରାଇଭେସିକୁ ଆସନ୍ତୁ। ପ୍ରାଇଭେସିକୁ ଆସିସାରିଲା ପରେ ଦେଖନ୍ତୁ, ଏ ରାଇଟ୍ ସାଇଡ଼୍ରେ ଯେଉଁ ହାଇଡ୍ ଆପ୍ସ ଅଛି, ତାପରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ଫୋନ୍ରେ ଯାହା ବି ହୋମ୍ ସ୍କ୍ରିନ୍ରେ ଆପଣମାନେ ପାସୱାର୍ଡ଼ ଦେଇଥିବେ, ଏଠି ଲଗାଇ ଦିଅନ୍ତୁ। ସେ ପାସୱାର୍ଡ଼ ଲଗାଇ ସାରିଲା ପରେ ଆପଣଙ୍କର ଫୋନ୍ଟି ଓପନ୍ ହେବ। ଓପନ୍ ହେଇସାରିଲା ପରେ ଦେଖନ୍ତୁ, ଆପଣଙ୍କ ଫୋନ୍ରେ ଯେତେ ଗୁଡ଼ା ଆପ୍ଲିକେସନ୍ ଅଛି, ସବୁ ଏଠି ଗୋଟେ ଗୋଟେ ଶୋ କରିବ। ଦେଖନ୍ତୁ, ଯେତେ ଆପ୍ଲିକେସନ୍ ଆପଣମାନେ ରଖିଥିବେ ଆପଣଙ୍କ ଫୋନ୍ରେ, ସବୁ ଏଠି ଶୋ କରିବ। ଆପଣମାନେ ଯେଉଁ ଆପ୍ଲିକେସନ୍କୁ ହାଇଡ଼୍ କରିକି ରଖିବା ପାଇଁ ଚାହୁଁଛନ୍ତି, ସେ ଆପ୍ଲିକେସନ୍କୁ ଆପଣମାନେ ଏଠି ଆଗେ ଦେଖିନିଅନ୍ତୁ। ମୁଁ ହ୍ୱାଟ୍ସଆପ୍ ରଖିଛି, ତ ପେଟିଏମ୍ ରଖିଛି। ତ ଆପଣମାନେ ଏଇଭଳି ସିଲେକ୍ଟ ଆଗେ କରିନିଅନ୍ତୁ କେଉଁ ଆପ୍ଲିକେସନ୍କୁ ହାଇଡ଼୍ କରିକି ରଖିବା ପାଇଁ। ତ ଆପଣମାନେ କ'ଣ କରିବେ ନା, ଦେଖନ୍ତୁ, ଏକ୍ଜାମ୍ ଥ୍ରୋରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଅଛି ଗୁଗଲ୍ ଅଛି। ଗୁଗଲ୍ ପେକୁ ମୁଁ ହାଇଡ଼୍ କରିକି ରଖିବା ପାଇଁ ଚାହୁଁଛି, ତ କ୍ଲିକ୍ କଲି। ଇନଷ୍ଟାଗ୍ରାମକୁ ହାଇଡ଼୍ କରିବା ପାଇଁ ରଖିଛି, ତ କ୍ଲିକ୍ କଲି। ନୋଟ୍ସକୁ ମୁଁ ହାଇଡ଼୍ କରିକି ରଖିଛି, କ୍ଲିକ୍ କଲି। ରାଇଟ୍ ସାଇଡ଼୍କି କ୍ଲିକ୍ କଲେ ପେଟିଏମ୍କୁ ରଖିବାକୁ ହାଇଡ଼୍ କରିକି ଚାହୁଁଛି, ତ ମୁଁ ରାଇଟ୍ ସାଇଡ଼୍ ଏଭଳି କ୍ଲିକ୍ କରିଦେଲି। ଏଇଭଳିଆ ଦେଖନ୍ତୁ, ସବୁ ଗ୍ରୀନ୍ ହେଇଗଲା ପରେ ଦେଖନ୍ତୁ, ଆପଣଙ୍କ ଯେତେ ଆପ୍ଲିକେସନ୍ ଥିବ, ଆପଣମାନେ ଏଗେନ୍ ଦେଖିନିଅନ୍ତୁ। ଆପଣ ଯେତେଟା ଆପ୍ଲିକେସନ୍କୁ ହାଇଡ଼୍ କରିବା ପାଇଁ ଚାହୁଁଛନ୍ତି, ସବୁ ଏଠି ଗୋଟେ ଗୋଟେ ଆପଣମାନେ ସିଲେକ୍ଟ କରିନିଅନ୍ତୁ। କରିସାରିଲା ପରେ ଦେଖନ୍ତୁ, ଏ ରାଇଟ୍ ଉପରେ ସେଟିଂ ଅଛି, ତାପରେ କ୍ଲିକ୍ କରନ୍ତୁ। ସେଟିଂ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣମାନେ ଏଇ ଯେଉଁ ପ୍ରାଇଭେସି ପାସୱାର୍ଡ଼ ଲେଖିଛି, ତା ତଳୁ ଦେଖନ୍ତୁ ଚେଞ୍ଜ ଆକ୍ସେସ୍ କୋଡ଼୍ ଲେଖିଛି, ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣମାନେ ଏଠି ଯେଉଁ ପାସୱାର୍ଡ଼ ଦେବେ, ସେ ପାସୱାର୍ଡ଼ ଆପଣ ଦେଲା ପରେ ଆପଣଙ୍କର ଯେତେ ଗୁଡ଼ିଏ ଆପ୍ଲିକେସନ୍କୁ ଆପଣମାନେ ହାଇଡ଼୍ କରିକି ରଖିଛନ୍ତି କିମ୍ବା ଛପେଇବାକୁ ଚାହିଁଛନ୍ତି, ଛପେଇଛନ୍ତି, ସେ ଆପ୍ଲିକେସନ୍ ସବୁ ଶୋ କରିବ। ତ ଆପଣ ମୁଁ ଦେଖନ୍ତୁ, ଆପଣମାନଙ୍କୁ ପାସୱାର୍ଡ଼ ଦେଇକି ଏକ୍ଜାମ୍ପଲ୍ରେ ଦେଖାଇ ଦେଉଛି। ହ୍ୟାସ୍ ଦେଲି, 9090 ହ୍ୟାସ୍ ଦେଲି। ଦେଇସାରିଲା ପରେ ଦେଖନ୍ତୁ, ଉପରେ ଯେଉଁ ରାଇଟ୍ ଚିହ୍ନଟି ଅଛି ଉପରେ, ତାପରେ କ୍ଲିକ୍ କରିକି ତଳେ ଦେଖନ୍ତୁ, ଏଇଭଳି ଡନ୍ ଆସିବ। ଡନ୍ ପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣଙ୍କ ଯେତେ ଆପ୍ଲିକେସନ୍ ଆପଣମାନେ ଏଠି ଠିକ୍ କରିଥିଲେ, ଗୋଟେ କି ଆପ୍ଲିକେସନ୍ ଆପଣମାନଙ୍କୁ ହୋମ୍ ସ୍କ୍ରିନ୍ରେ ଶୋ କରିବ ନାହିଁ। ତ ଆପଣମାନେ ସେ ଆପ୍ଲିକେସନ୍କୁ ରିଟର୍ନ କେମିତି ଆଣିବେ ହୋମ୍ ସ୍କ୍ରିନ୍କୁ? ତ ଆପଣମାନେ କ'ଣ କରିବେ ନା, ଆପଣଙ୍କ ଫୋନ୍ରେ ଡାଏଲ୍ ପ୍ୟାଡ଼୍ ଥିବ, ଡାଏଲ୍ ପ୍ୟାଡ଼୍କୁ ଏଭଳି କ୍ଲିକ୍ କରନ୍ତୁ। କରିସାରିଲା ପରେ ଆପଣମାନେ ଡାଏଲ୍ ପ୍ୟାଡ଼୍କୁ ଯେଉଁଭଳି ଫୋନ୍ ନମ୍ବର କାହା ପାଖକୁ କଲ୍ କରିବା ପାଇଁ ଡାଏଲ୍ କରୁଛନ୍ତି, ସେଇଭଳି ଆପଣମାନେ ଡାଏଲ୍ କରିକି ଆଣନ୍ତୁ। ଆଣି ସାରିଲା ପରେ ଆପଣମାନେ ସେଠି ଯେଉଁ ପାସୱାର୍ଡ଼ ଦେଇଥିଲେ ସେଟିଂରେ, ତ ଆପଣମାନେ ସେ ପାସୱାର୍ଡ଼ ଏଠି ଦେବାକୁ ପଡ଼ିବ। ଦେଖନ୍ତୁ, ହ୍ୟାସ୍ ଦେଲି, ତାପରେ ଦେଖନ୍ତୁ, 9090 ଦେଲି, ତାପରେ ହ୍ୟାସ୍ ଦେଲି। ଦେଇସାରିଲା ପରେ ଦେଖନ୍ତୁ, ମୁଁ ଏତିକି ଆପ୍ଲିକେସନ୍ ହାଇଡ଼୍ କରିକି ରଖିଥିଲି। ଉପରେ ବି ଲେଖିଦେଉଛି, ଦେଖନ୍ତୁ ଆପଣମାନେ, ହିଡେନ୍ ଆପ୍ସ। ତ ଆପଣମାନେ ଏତିକି ଆପ୍ଲିକେସନ୍ ହାଇଡ଼୍ କରିକି ରଖିଥିଲେ। ତ ଏଇଭଳି ଆପଣମାନେ ଚାହିଁଲେ ଆପଣଙ୍କ ଆପ୍ଲିକେସନ୍କୁ ଆପଣମାନେ ହାଇଡ଼୍ କରିକି ରଖିପାରିବେ, ଛୁପେଇକି ରଖିପାରିବେ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଦେବେ। ଆଉ ଯିବା ପୂର୍ବରୁ ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ, କାରଣ ଏଇଭଳି ଭିଡ଼ିଓ ମୁଁ ଡେଲି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆଣେ। ରହିଲି ସାଙ୍ଗମାନେ, ଦେଖା ଗୋଟେ ନୂଆ ଭିଡ଼ିଓରେ।